ବଡ଼ ହେଇଛି ଆଉ ଏଗୁଡ଼ା ବହୁତ ମିଠା ଲାଗେ, ଆମେ ଖାଇଛୁ ସବୁ ବର୍ଷ। ଦେଖା, ଏଇଟା ଗୋଟେ ଆଉ ଗୋଟେ ପାଚି ଯାଇଛି ଦେଖନ୍ତୁ। ପ୍ରବଳ ଖରା ହଉଛି, ବୁଝା ପଡୁନି କିଛି। ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜି ମୋତେ ମାନେ ସ୍ୱପ୍ନରେ କହିଲା ଆମ୍ବ ମୋତେ ଆସି ତୁ ଜଲ୍ଦି ଖା, ବହୁତ ଖାଉଥାଉ, ଏବେ ଖାଉନୁ। ତ ବର୍ତ୍ତମାନ ଆସିଯାଇଛି ମୁଁ ଆମ ସ୍କୁଲରେ। ଆଉ ବର୍ତ୍ତମାନ ଖରା ପ୍ରବଳ, ଘରୁ ବାହାରନ୍ତୁନି, ଯୁଆଡ଼େ ବି ଯାଉଛନ୍ତି ପାଣି ବୋତଲ ଭଇକି ଯାଆନ୍ତୁ, ଓଦା ଗାମୁଛା ଆଉ ଛତା ଭଇକି ଯାଆନ୍ତୁ, ନହେଲେ ଖରାରେ ପୁରା ମରିଯିବ। ମୁଁ ବର୍ତ୍ତମାନ ଗଛ ତଳେ ଅଛି ଏଇଠି। ସ୍କୁଲକୁ ଆସିଥିଲେ ଆମ୍ବ ଖାଇବା ପାଇଁ, ସେଇପଟେ ଯିବା ଚାଲନ୍ତୁ, ସେଇଠି ଆମ୍ବ ଖାଇବା। ଆମ୍ବ ଗଛରେ ବହୁତ ଆମ୍ବ ହେଇଛି, ପୂଜା ବି ସରିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇପଟେ ଚାଲନ୍ତୁ, ଖରା ପ୍ରବଳ ଦେଉଛି। ସମସ୍ତଙ୍କୁ ମୁଁ କହିଦେଉଛି, ଯୁଆଡ଼େ ବି ଯାଉଛନ୍ତି ଓଦା ଗାମୁଛା ଆଉ ଛତା ଆଉ ପାଣି ବୋତଲ ଗୋଟେ ଭଇକି ଯିବେ ଆଉ ଜୋତା ଆପଣମାନେ, ନହେଲେ ପୁରା ଟିଙ୍ଗିରି ତାତିଯିବ। ଏତେ ଜୋରରେ ଖରା ହେଉଛି। କାଲି ନ୍ୟୁଜ୍ରେ ଦେଖିଲି କ'ଣ ଆମର ବାରିପଦାରେ 40 ରହିଥିଲା ପରିମାଣ ମାନେ ଖରାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ଗଛରେ ଆମ୍ବ ଖାଇବୁ, ଚାଲନ୍ତୁ ଗୋଟେ ଆମ୍ବ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ ଆମ୍ବ କେତେ ବଡ଼ ବଡ଼ ହେଇଛି ଆଉ ଏଗୁଡ଼ା ବହୁତ ମିଠା ଲାଗେ, ଆମେ ଖାଇଛୁ ସବୁ ବର୍ଷ। ଦେଖା, ଏଇଟା ଗୋଟେ ଆଉ ଗୋଟେ ପାଚି ଯାଇଛି ଦେଖନ୍ତୁ ପୁରା। ତ ହାଇ ଟିକେ କହିଦେ।
ହାଇ।
ତୁ ଟିକେ ହାଇ କହିଦେ। ଓଇ ଓଇ।
ହାଇ।
ତୁ ଟିକେ କୁହ।
ହାଇ।
ତ ବର୍ତ୍ତମାନ ଆମ୍ବ ଖାଇବା ପାଇଁ ଆସିଛୁ ଆଉ ଜଣେ ଗଛରେ ଚଢ଼ି ଯାଇଛି, ଦେଖାଯାଉନି, ସେଇଠି ଗୋଟେ ଗଛରେ ଚଢ଼ିଛି। ତ ଫ୍ରେଣ୍ଡସ୍, ଆମ୍ବ ଗୁଡ଼ା ଦେଖନ୍ତୁ ପୁରା କ୍ୟୁଟ୍ ଲାଗୁଛି, ଭେରି ଭେରି କ୍ୟୁଟ୍।
चल झूठा।
ଆମ୍ବଟାକୁ ମୁଁ ଖାଇବି, ଦେଖନ୍ତୁ ଏ ଆମ୍ବଟା ପୁରା HD ହେଇଛି, HD।
ଆଚ୍ଛା।
ଆଉ ବହୁତ ଆମ୍ବ ହେଇଛି ଆମ ସ୍କୁଲରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏଠି ଆମ୍ବ ପାଳା ଚାଲିଛି। ଏ ପଥର ମାରନି ବେ, ପଥର ମାରନି, ପଡ଼ିଯିବ, ନହେଲେ ମୁଣ୍ଡରେ ବାଜିଲେ ପୁରା ମୁଣ୍ଡ ଫାଟିଯିବ, କିଛି କରିପାରିବାନି। ଏଇଠି ପଶିଲ, ଏଇଠି ପଶିଲ, ପଶିଲୁ, ପଶ, ଡଷ୍ଟବିନରେ ପଶିଯା। ଆବେ ପଥର ମାରନି ବେ, ଆବେ ମୁଣ୍ଡ ଫଟେଇଦେଲା। ଆରେ ବେ, ପ୍ରବଳ ଆମ୍ବ ହେଇଛି, ଦେଖାଯାଉନି, ଖରାଟା ପଡୁଛି ସେପଟୁ ନା, ସେଥିପାଇଁ। ଆମ୍ବ ବି ପ୍ରବଳ ହେଇଛି ଏ ଗଛଟାରେ। ବେ ପଥର ମାରନି, କାହା ମୁଣ୍ଡରେ ବାଜିବ ପୁରା। ଦେଖ ସେଠାରେ ବାଜିଗଲା। ତ ଆମ୍ବ ପ୍ରବଳ ହେଇଛି ଗଛ। ମୁଁ ଆସିଥିଲି ଆମ୍ବ ଖାଇବା ପାଇଁ ଆଉ ବର୍ତ୍ତମାନ ଏଇ ସ୍କୁଲ ଇଏରେ ଅଛି ଆଉ ପ୍ରବଳ ଖରା ହେଉଛି। ଆମ୍ବ ଗୋଟେ ଖାଇବା, ଦେଖିବା ଭଲସେ। ପଥର ମାରନି ବେ, ପଡ଼ିଯିବ ମୁଣ୍ଡରେ। ବର୍ତ୍ତମାନ ସେଇ ଗୋଟେ ଆମ୍ବକୁ ମୁଁ ଖାଇବି ଏବେ, ଟେଷ୍ଟ କରିବି ଟିକେ, ଦେଖିବା, ଟିକେ ଧୋଇଦେବା, ନହେଲେ ରସୁଣୀ ଗୁଡ଼ା ଯେଉଁ ଲାଗିଛି ନା, ଏଗୁଡ଼ା ଲାଗିଲେ ପୁରା ଘା ହେଇଯିବ, ପାଟି ଘା ହେଇଯିବ। ଆଉ ସେପଟେ ସେମାନେ ପାଳନ୍ତୁ, ପଥର ବାଜିବ ଭାଇ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମ୍ବ ଗୋଟେ ନେଇ ଆସିଲି ଆଉ ଏଇଟାକୁ ଖିଆଯିବ ଏଇଠି। ତ ପ୍ରବଳ ଖରା ହେଉଛି ଆଜି, ଆମ୍ବଟାକୁ ବି ଖିଆଯିବ। ତ ଚାରିପଟେ ଆମ୍ବ ପାଳିବାରେ ପୁରା ବେଶ। ଟ୍ୟାପ୍ରେ ବର୍ତ୍ତମାନ ପାଣି ଚଲେଇକି ଆମ୍ବଟାକୁ ଟିକେ ଧୋଇଦେବା। ବର୍ତ୍ତମାନ ଧୋଇଦେବା। କି ଗରମ ପାଣି ବାହାରୁଛି ଦେଖନ୍ତୁ, ଏବେ ଥଣ୍ଡା ପାଣି ବାହାରିଲା। ତ ଆମ୍ବଟାକୁ ଧୁଆ ଧୋଇ କଲେ ତାପରେ ଘଷିଦେବା, ଟିକେ ଭୂଇଁରେ ଟିକେ ଘଷିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମ୍ବଟାକୁ ପୁରା ଧୋଇଦେଲି ଆଉ ଏଠି ଟିକେ ଛଡ଼େଇଦେଲି, ନହେଲେ ରସୁଣୀ ଗୁଡ଼ା ଲାଗିଯାଇଥାନ୍ତା ପାଟିରେ ଆଉ ନହେଲେ ଘା ହେଇଯାଇଥାନ୍ତା। ଏଇ ଗଛ ତଳେ, ପେଡ଼ା ଗଛ ତଳେ ବସିକି ଖାଇବା। ଏଇଠି ବସିଯିବା ଆଉ ତାପରେ ଟିକେ ଖାଇବା। ଆଉ ବହୁତ ମିଠା ଲାଗୁଛି, ପ୍ରବଳ ମିଠା। ଟିକେ ଟିକେ ଚେଙ୍କା ଲାଗୁଛି। ଆଉ ତ ଏଇ ଆମେ ଯେତେବେଳେ ବି ସବୁ ବର୍ଷ ଏଇ ଗଛରେ ଆମ୍ବ ଖାଇଛୁ। ଏ ବର୍ଷ ଯାହା ଟିକେ ଲେଟ୍ ହେଲା, ପୂଜା ସରିବା ପରେ ଆମେ ଖାଇଲୁ, ନହେଲେ ସବୁ ବର୍ଷ ପୂଜା ହେଇଥାଏନି, ଆମେ ଖାଇଦେଉଥାଏ। ତ ଏବେ ଟିକେ ପୂଜା ସରିଲା ବେଳେ ଖାଇଲୁ। ଆଉ ବହୁତ ଦାନ୍ତ କଣ୍ଠେଇଗଲା ଆମ୍ବ ଖାଇ ଖାଇ, ଚେଙ୍କା ଟିକେ ଟିକେ ଏବେ ଲାଗିଲା, ଦାନ୍ତ ଗୁଡ଼ା କଣ୍ଠେଇ ଯାଉଛି, ଖାଇ ହେବନି ଭାତ ପଖାଳ। ବହୁତ ଜୋରେ ଦାନ୍ତ ଗୁଡ଼ା କଣ୍ଠେଇଲା, ବହୁତ ଜୋରେ କଣ୍ଠଉଛି ଆଉ ଦାନ୍ତ ଗୁଡ଼ା। ତଥାପି ଆମ୍ବଟା ଖାଉଛି ଆଜି, କାଲି ଗୋଟେ ଖାଇଥିଲି, ଆଜି ଗୋଟେ ଖାଉଛି। ଦେଖନ୍ତୁ ଆମ୍ବ ଗୁଡ଼ା ପୁରା ଖତରନାକ ହେଇଛି ଆମ୍ବ ଗୁଡ଼ା। ଭିତରଟା ବି ଦେଖନ୍ତୁ, ତାର ଭିତରଟା ଆପଣମାନେ ଖାଉ। ଆଗରୁ ଯେଉଁ ଯେତେବେଳେ ଆମେ ଆମ୍ବ ଖାଉଥାଉ, ପୁରା 3-4 ଜଣ ଆସିଥାଉ, ନେକା ଆଉ ଲୁଣ ନେଇକି ଆସିଥାଉ ବାଟିକି ପୁରା, ତାପରେ ଏଇଠି ବସିକି ଖାଉଥାଉ ଆମେ ସେପଟେ ଯେତେବେଳେ ପୁରୁଣା ରୁମ୍ ଥାଏ। ଏବେ ତ ପୁରା 5T ହେଇଗଲାଣି, ସେତେବେଳେ ଖାଉଥାଉ। ତ ତଥାପି ଚେଙ୍କା ଲାଗୁଛି ଟିକେ ଟିକେ, ମିଠା ଲାଗୁଥିଲା ପ୍ରଥମ ପ୍ରଥମ, ଏବେ ଟିକେ ଚେଙ୍କା ଲାଗୁଛି। ତ ଆଜି କରେଣ୍ଟ ବି ନାହିଁ, ବ୍ଲଗ୍ କରୁଛି 12%ରେ। ଟାଇମ୍ ହେଇଗଲା 1:35।
ମତେ ଏତେ ମାଡ଼ ମାଇଲୁ, ମୋ ସହିତ ବର୍ବାଦ ହେଇଗଲୁ। ସାଙ୍ଗମାନେ, ମୋ ଦାନ୍ତ କଠେଇଲା ଏତେ ଜୋରରେ, ରହିପାରୁନି, ମୁଁ କାନ୍ଦୁଛି, ଦାନ୍ତ କଠଉଛି।
ଦାନ୍ତ ମୋ କଣ୍ଠଉଛି ବହୁତ ଜୋରରେ। ଗୋଟେ ଆମ୍ବ ଖାଇଲି, ଦାନ୍ତ କଠେଇଲା, ବୁଝିଲ ନା ସାଙ୍ଗମାନେ? ବହୁତ ଜୋରରେ ଦାନ୍ତ ଗୁଡ଼ା କଠେଇଲାଣି। ଭାତ ଖାଇହବ ନା ନାହିଁ କହିହବନି।
ଲକଡାଉନ ବେଳେ ଇଏ କରିଦେଇଛନ୍ତି ନାଇଁ, ତାଙ୍କର ଆଗରୁ ଥିଲା ତ ଆହୁରି ତାଙ୍କରଟା ଦେବାର ଥିଲା।
ଆମର ତ ଲକଡାଉନ ହେଇନି।
ତୁମର ବାଇରଟା ବାହାରିଛି ନା?
ହଁ, ଆମର ବର୍ଖା ଦେଇଥିଲୁ ନା, ତାପରେ କି ହବ? ଆମରଟା ତ ବାହାରିବ ଯେମିତି କଲେ। ବର୍ଖା ଦେଇଥିଲୁ, ତାପରେ ଲକଡାଉନ।
ଆମରଟା ଲକଡାଉନ ବେଳେ।
ଆରୁ ଆରାମ ପାଇବା ପାଇଁ ମୁଁ ବର୍ତ୍ତମାନ ଗଛ ଉପରେ ଚଢ଼ିଗଲିଣି। ପ୍ରବଳ ଖରା ହଉଛି, ବୁଝା ପଡୁନି କିଛି। ପେହେଡ଼ା ପ୍ରବଳ ହେଇଛି ଏଠି, ପିଜୁଳି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛ ଉପରେ ଚଢ଼ି ଯାଇଛି ଆଉ ବର୍ତ୍ତମାନ କମେଡ଼ି କରିବି, ଛାଡ଼ିବିନି କାହାରିକୁ, ଛାଡ଼ିବିନି, ସମସ୍ତଙ୍କୁ କମେଡ଼ି କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ମୁଁ ବର୍ତ୍ତମାନ ଗଛ ଉପରେ ଚଢ଼ିଯାଇଛି। ଖରା ମୋ ମୁଣ୍ଡରେ ପଡ଼ୁଛି, ତ ସେଥିପାଇଁ ଏଠି ଛାଇରେ ଟିକେ ଟିକେ। ଦେଖନ୍ତୁ, ଗଛ ଉପରେ ଉଠି ଯାଇଛି ମୁଁ, ପୁରା ଗଛ ଉପରେ ଚଢ଼ି ଯାଇଛି, ଗଛ ଉପରେ, ଗଛ ଉପରେ। ଆଉ ଗୋଟେ କଥା, ସ୍କୁଲ ଲାଇଫ୍ ସରିଗଲା ଆମର। ଆଉ ତ ସ୍କୁଲରେ ବସି ବି ପାରିଲୁନି। 5T school ପୁରା ବହୁତ ଖତରନାକ ହେଇଛି, ପୁରା ପାର୍କ ଡିଜାଇନ୍, ପୁରା HD ବନେଇଛନ୍ତି ସ୍କୁଲ। ଆପଣମାନେ ଦେଖିଛନ୍ତି, ଯଦି ସ୍କୁଲ ବ୍ଲଗ୍ଟା ଦେଖିନି, ଆପଣମାନେ ଯାଆନ୍ତୁ, ସ୍କୁଲ ବ୍ଲଗ୍ଟା ଦେଖନ୍ତୁ, ମୋର ଅଛି ଭିଡ଼ିଓରେ, ଚ୍ୟାନେଲରେ ଯାଇକି ଦେଖିନେବେ। ଆଉ ସ୍କୁଲ ଆମେ ତ ବସି ପାଇଲୁନି, ସେଇଟା ହେଉଛି ବଡ଼ କଥା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଗଛ ଉପରେ ବସିଛି ମୁଁ ଆଉ ଖରା ଦାଉରୁ ରକ୍ଷା ପାଇବା ପାଇଁ ଏଇଠି ଛାଇରା ଲାଗୁଛି ଟିକେ। ତ ବର୍ତ୍ତମାନ ଏଇଠି ବସିଥିଲୁ। ଆଜି ଗଛ ଉପରେ ଚଢ଼ିକି ଦେଖନ୍ତୁ, ପୁରା ଶୋଇକି ପୁରା ଭିଡ଼ିଓ ସୁଟ୍ କରୁଛି ଶୋଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାରୁ ରକ୍ଷା ପାଇବା ପାଇଁ ଗଛ ତଳେ ବସିଛି। ଆଉ ସ୍କୁଲ ସେ ଘରେ ଘରେ ତ ପୁରା ଗରମ ପ୍ରବଳ ଲାଗୁଛି। ଆଜି କରେଣ୍ଟ ନାହିଁ, ଆଜି 5ଟା ବେଳେ ଆସିବ ଯାହା ଲାଗୁଛି, 5ଟା ବେଳେ ଆଜି ଆସିବ। ତ ସେଥିପାଇଁ ଚାର୍ଜ ବି 10% ହେଇଗଲାଣି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବ୍ଲଗ୍ ସୁଟ୍ କଲି ଏଇଠି ଆଉ ଆମ୍ବ ଖାଇବା ପାଇଁ ଆସିଥିଲି, ଆମ୍ବ ଖାଇଲି ଗୋଟେ, ଦାନ୍ତ କଣ୍ଠଉଛି ବର୍ତ୍ତମାନ। ତ ଆଉ ଟିକେ ହେଲେ ଆମେ ଘର ପାଳେଇମୁ, ତାପରେ ଆମର ବ୍ଲଗ୍ଟାକେ ଏଇଠି ରଖିଦେମୁ। ଆର୍ ଆପଣମାନେ ନିଶ୍ଚୟ ଆମର ଚ୍ୟାନେଲଟାକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ସମସ୍ତେ ଟିକେ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ବାଏ ବାଏ, ଟାଟା।